ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା, ପିଲାମାନଙ୍କୁ ଅନ୍ନଦାନ, ଅନାଥ ପିଲା, ଗରିବ ଦୁଃଖୀ ରଖି ପିଲାମାନଙ୍କୁ ଅନ୍ନଦାନ କରାଯାଇଛି। ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଯେଉଁ ଆସିଥିଲେ, ଗୋସେବା ସମିତି ସେମାନେ ସବୁ ଆସିଥିଲେ, ତାଙ୍କୁ ସବୁ ସମ୍ମାନିତ କରାଯାଇଛି। ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିକାନ୍ତି ଯେମିତି ହୁଏ, ପ୍ରତ୍ୟେକ ଦିନ ନୂଆ ବେଶ ସବୁ ହେଇଛି। ଆଉ ପ୍ରଭୁ ଲୀଳାଖେଳା କରିସାରିବା ପରେ ଗୁଣ୍ଡିଚା ମନ୍ଦିରଠାରେ ଗତକାଲି ରଥାରୂଢ଼ ହେଇଛନ୍ତି, ପହଣ୍ଡି ହେଇଛି ଏବଂ ଆଜି ବାହୁଡ଼ାରେ ପ୍ରଭୁ ବାହୁଡ଼ି ଯାଉଛନ୍ତି ପୁଣି ଶ୍ରୀମନ୍ଦିରକୁ। ଏବଂ ଏଇ ଶ୍ରୀମନ୍ଦିରକୁ ଯିବା ସମୟରେ ବର୍ତ୍ତମାନ ମାଉସୀ ମାଙ୍କୁ ଯେଉଁ ତ୍ରେତୟାରେ କୈକେୟୀ କଥା ଦେଇଥିଲେ, ପୋଡ଼ ପିଠା ଲାଗିବ ଆଗରେ, ତାର ବ୍ୟବସ୍ଥା ସ୍ୱତନ୍ତ୍ର ହେଇଛି। ତାପରେ ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସିବେ ତାଙ୍କର ମାନଭଞ୍ଜନ ପାଇଁ, ଯେ ଅଭିମାନ ଭାଙ୍ଗିବା ପାଇଁ। ସେ ପୁଣି ମହାପ୍ରଭୁଙ୍କୁ ରଥ ଆସିବେ ତାରିଣୀ ଛକ ପାଖରେ, ସେ ମା ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ଲୀଳା ଚାଲିବ। ତାପରେ ପ୍ରଭୁ ଆଜି ସୁନାବେଶ ହେବେ ଏବଂ 2-3 ଘଣ୍ଟା ପରେ ପୁଣି ସେ ସୁନାବେଶ କାଢ଼ିଦେବେ। ଏଇସବୁ ବିଧି ଆଜି ରହିଛି। ତାପରେ ଆସନ୍ତାକାଲି ଅଧରପଣା ଅଛି। ଅଧରପଣା ପ୍ରଭୁଙ୍କର ସେବା ହବ। ପରଦିନ 27 ତାରିଖ, 27 ତାରିଖ ଦିନ ପ୍ରଭୁ ନୀଳାଦ୍ରି ବିଜେ କରିବେ ଏବଂ ସେଦିନ ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ବାର୍ତ୍ତାଳାପ, ମାନ ଦୁଃଖୀ ଯେତେ ଦୁଃଖ ଅଛି ସୁଖ ଅଛି ସବୁ ଭାଙ୍ଗିବା ପରେ ସେ ପୁଣି ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ନିଶ୍ଚିତ ରସଗୋଲା ଭୋଗ ସେଦିନ ମା ଦେବେ। ଯେ ପ୍ରଭୁ ନେଇକି ଆସିଛନ୍ତି ରସଗୋଲା ଭୋଗ ବାଣ୍ଟିବେ। ଆଜି ବି ମଧ୍ୟ କିଛି ଭୋଗ ବାଣ୍ଟାଯିବ। ପ୍ରଭୁ ପୁଣି ମାଙ୍କୁ ଚନ୍ଦନ, କର୍ପୂର, ମିଠା ସବୁ ଆଣିଛନ୍ତି। ଆଜି ମାଙ୍କୁ ଶାଢ଼ୀ ବି ମଧ୍ୟ ଦିଆଯିବ।
ଜୟ ଜଗନ୍ନାଥ। ଆଜି ରେମୁଣାର ସ୍ବପ୍ନଜ୍ୟୋତି ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଆଜି ମାହୋଲ ବହୁତ ଭଲ ହେଇଛି। ବହୁତ ଲୋକ ପ୍ରବଳ ଅଛନ୍ତି। ହାଲକା ଗରମ କରୁଛି, କିନ୍ତୁ ଏବେ ଟିକେ ବର୍ଷା ପଡ଼ିଲାଣି। ଲୋକଙ୍କ ଗରମ ଛଡ଼େଇ ଦେବ ଜଗନ୍ନାଥ। ଏ ଜଗା କାହାକୁ ଛାଡ଼ିନି, ସମସ୍ତଙ୍କୁ ଟାଣିକି ରଖିଛି। ଆଜି ଆମେ ବହୁତ ଖୁସି। ରେମୁଣାର ଆଜି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ଆଉ ଭକ୍ତମାନେ ସମସ୍ତେ ଖୁସିରେ ରଥ ଟାଣୁଛନ୍ତି। ଭକ୍ତିର ଭାବନା ସୃଷ୍ଟି ହେଇଛି ଲୋକଙ୍କ ଭିତରେ। ଲୋକମାନେ ବହୁତ ଖୁସି ଅଛନ୍ତି। ଏତିକି ମୋର କହିବାର କଥା। ଜୟ ଜଗନ୍ନାଥ।
ପରମ୍ପରା ଯେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି।
ଆମର ଏଠି ପରମ୍ପରା ହିସାବର ରଥ, ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି, କିନ୍ତୁ ମହିଳା ଏତେ ସଂଖ୍ୟାର ହୁଅନ୍ତି, ଯାହାଫଳରେ ତିନିଟି ଯାକ ରଥ ମହିଳାମାନେ ହିଁ ଟାଣନ୍ତି।
ନମସ୍କାର, ମୁଁ ଶିବଶଙ୍କର ରାୟ, କାଉନସିଲର, ରେମୁଣା ଏନ୍ଏସି। ଆଜି ଆମର ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ବାହୁଡ଼ା ଯାତ୍ରା। ଆଜି ଏହି ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏହି ବାହୁଡ଼ା ଯାତ୍ରା ଆମର ମନ୍ଦିର ଗୁଣ୍ଡିଚା ମା ମନ୍ଦିର ପାଖରୁ ଆରମ୍ଭ କରି ଆମେ ଏବେ ତିନି ଜିଉ ଏବେ ରଥାରୂଢ଼ ହେଇ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ପୁରୁଷୋତ୍ତମକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବେଶରେ ବିରାଜମାନ ହେଇ ଏବେ ଧୀରେ ଧୀରେ ଭକ୍ତମାନଙ୍କ ଗହଳିରେ ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ପରିବେଶରେ ଭଗବାନ ତିନି ଠାକୁରଙ୍କୁ ଆମର ଆଜି ଭକ୍ତମାନଙ୍କ ଦ୍ୱାରା ଆଜି ଠାକୁରଙ୍କୁ ଧୀରେ ଧୀରେ କରିକିରି ଘୋଷଯାତ୍ରାକୁ ଆଗେଇ ଆଗେଇ ଆମେ ରେମୁଣା ବଜାରରୁ ଧୀରେ ଧୀରେ ଆମେ ଆଗକୁ ଆଗକୁ ଯାଉଛୁ। ଆଉ ଏହା ହିଁ ଆମ କାମନା ଯେ ଏହି ରଥଯାତ୍ରା ସଫଳ ମଣ୍ଡଳ ହଉ ଏବଂ ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ।
ସବୁଜ ସବୁଜ ଦେଖ, ସବୁଜ ସବୁଜ ଦେଖ। ମାକୁ ଚାପିକି ଟାଣିବା, ମାକୁ ଚାପିକି ଟାଣିବା, ମାକୁ ଚାପିକି ଟାଣିବା, ମାକୁ ଚାପିକି ଟାଣିବା।
ରଥ ଦଉଡ଼ିଟା ସିଧା କରନ୍ତୁ।
ଏହି ବାମନ ରୂପରେ ବାମନ ଅବତାର କଥା କୁହାଯାଉଥିବା।